ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 26 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଚୈତ୍ର ମାସ 12 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣପକ୍ଷ ନବମୀ ତିଥି, ରାତ୍ରି 9 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 26 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 54 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର ରାତ୍ରି 9 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମକର ଚନ୍ଦ୍ର। ପୂର୍ବାଷାଢ଼ା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ରାତ୍ରି 9 ଘଣ୍ଟା 59 ମିନିଟ୍ ପରେ ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 9 ଘଣ୍ଟା 34 ମିନିଟ୍ ଗତେ କଳମ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 47 ମିନିଟ୍ ଗତେ 12 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 18 ମିନିଟ୍ ଗତେ 1 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 21 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 50 ମିନିଟ୍ ଗତେ 5 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 37 ମିନିଟ୍ ଗତେ 3 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟାରୁ ରାତ୍ରି 7 ଘଣ୍ଟା 28 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 47 ମିନିଟ୍ ଗତେ 5 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ସିଂହ ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶର ବି ଅଶୁଭ ଫଳ ମିଳିବ। ଅର୍ଥ କାରବାର କରିବାରେ କଳହ ସୃଷ୍ଟି ହେବ। ଧାର ଦେଇଥିବା ଅର୍ଥ ବୁଡ଼ି ଯାଇପାରେ।
ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳମାନ ଦେବ। ଆଜି ଭାବିଥିବା କାର୍ଯ୍ୟ କରିପାରିବେ ନାହିଁ। ମନରେ ଆଘାତ ଲାଗିବ। ପାଖ ଲୋକମାନେ ସମାଲୋଚନା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ, କିନ୍ତୁ ଅଷ୍ଟମ ଚନ୍ଦ୍ର ହୋଇଥିବାରୁ ଶୁଭ ଫଳ ମିଳିନପାରେ ଓ ଘାତବାର ଅଶୁଭ। ଆଜି ଭାଇ ବନ୍ଧୁ କୁଟୁମ୍ବ ପାଖ ପଡ଼ିଶାମାନେ ଆପଣଙ୍କୁ ବିରୋଧ କରିବେ, ଆପଣଙ୍କୁ ଲୋକହସା କରିବେ। ବିଭିନ୍ନ ଦିଗରୁ ଆପଣଙ୍କର କ୍ଷତି ହେବ। ବ୍ୟବସାୟରେ କର୍ମଚାରୀମାନେ ଚୋରି କରି ହଇରାଣ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ବଡ଼ ବଡ଼ କାମ ହାତକୁ ନେବେ। ବହୁ ଚେଷ୍ଟା ସତ୍ତ୍ୱେ କାମ କରିପାରିବେ ନାହିଁ, କାର୍ଯ୍ୟ ବିଳମ୍ବ ହେବ। ସପ୍ତମ ଚନ୍ଦ୍ର ଦକ୍ଷିଣ ଦିଗରୁ ଶୁଭ ଫଳ ମିଳିବ। ଶୁଭ ଖବର ପାଇ ମନରେ ଆଶ୍ୱସ୍ତି ମିଳିବ। ପରିବାର ମଧ୍ୟରେ ହସ ଖୁସି ରହିବ। ଆଜି ବିଦେଶରୁ ଅର୍ଥ ଲାଭର ସୁଯୋଗ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ରବି ଅଶୁଭ ଫଳ ମିଳିବ। ଏପରି ପରିସ୍ଥିତି ଆସିବ ଯେ ଆପଣ ଆତ୍ମଗୋପନ କରିବାକୁ ବାଧ୍ୟ ହେବେ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଯେଉଁଠି ଥିଲେ ମଧ୍ୟ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରି ଅର୍ଥ ଆଗମନର ସୁଯୋଗ ସୃଷ୍ଟି କରିବେ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ଦେବେ। ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ ଓ ଘାତ ତିଥି ଅଶୁଭ ଫଳ ମିଳିବ। ଘାତ ବାର ମଧ୍ୟ ଅଶୁଭ ଫଳ ମିଳିବ। ଏଣୁ ଆଜି ସିଂହ ରାଶି ସକାଶେ ଭଲ ଦିନଟିଏ ନାହିଁ। ରାସ୍ତାରେ ଯିବା ସମୟରେ ଦୁର୍ଘଟଣା ଘଟିପାରେ। ଆଜି ଅଯଥା କଳହ ସୃଷ୍ଟି ହେବ। କାହାରି ସହିତ ଯୁକ୍ତି କରନ୍ତୁ ନାହିଁ, ନଚେତ୍ ଅଯଥା ବିବାଦରେ ଫସିଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମର ବି ଅଶୁଭ ଫଳ ମିଳିବ। ବିଦେଶରୁ ଅଶୁଭ ଖବର ମିଳିବ। ଯାତ୍ରା କରିପାରନ୍ତି। ଯାତ୍ରାରେ ବାଧ୍ୟ ହୋଇ ଅଧିକ ଖର୍ଚ୍ଚ କରିବେ। ପେଟ ଯନ୍ତ୍ରଣା ଭୋଗିବେ। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଥିଲେ ମଧ୍ୟ ଆଂଶିକ ବାଧାପ୍ରାପ୍ତ ଓ ଆଜି କନ୍ୟା ରାଶିର ଘାତ ବାର। ଏଣୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ରବି ଯଦିଓ ଶୁଭ ଫଳ ମିଳିବ, କିନ୍ତୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳର ପରିମାଣ କମିଯିବ। ଆଜି ମାନସିକ ଆଘାତ ପାଇବେ। ଶରୀର ଦୁର୍ବଳ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିବ। ମନର ବଳ ଥିବାରୁ ଏହାକୁ ଏଡ଼ାଇ ଦେଇ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ରବି ଅଶୁଭ ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। କିନ୍ତୁ ଦ୍ୱିତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି ଆଜି କୌଣସି ସରକାର କେସ୍ରେ ଦଣ୍ଡିତ ହୋଇପାରନ୍ତି। କାହାରି ସହିତ କଳହ ହୋଇପାରେ। ଆଜି ନିଜ ସମ୍ମାନକୁ ଜଗି ରଖନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ଜନ୍ମଚନ୍ଦ୍ର ଆଜି ଶୁଭ ଫଳ ମିଳିବ। ଅତିଥି ସତ୍କାର କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସକାଶେ ପ୍ରସ୍ତୁତି କରିବେ। ନୂତନ ଦ୍ରବ୍ୟ କିଛି କିଣିପାରନ୍ତି। ସ୍ୱାଦିଷ୍ଟ ଭୋଜନ କରିପାରନ୍ତି। ଆଜି ପଶୁ କ୍ରୟ ବିକ୍ରୟ ଓ ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ରବି ଅତି ଶୁଭ ଫଳ ମିଳିବ।
ନିଜର ଶକ୍ତି ଓ ସାମର୍ଥ୍ୟ ଆଜି ପ୍ରକାଶ କରି ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ବ୍ୟବସାୟରେ ଉତ୍ତମ ଆୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆଜି କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ଅନ୍ଧ ଭଳି କାର୍ଯ୍ୟକାରୀ କେତେକ ସ୍ଥାନରେ ପରାଜୟ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ମିଳିବ। ଏହା ଘାତଚନ୍ଦ୍ର, ଏଣୁ କୁମ୍ଭ ରାଶିକୁ କୌଣସି ଦିଗରୁ ଶୁଭ ନାହିଁ। ଶରୀର ଅସୁସ୍ଥ ରହିବ, ମନୋମାଳିନ୍ୟ ହେବ, ବହୁ ପୁରୁଣା ରୋଗର ଶିକାର ହେବେ। ଆଜି ସତର୍କ ହୋଇ ନ ରହିଲେ ବିପଦ ନିଶ୍ଚୟ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ଜନ୍ମରବି ଚଳନ ହେଉଥିବାରୁ ମନରେ ଭୟ ଆସିବ। ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। କୌଣସି ଶୁଭ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର ପ୍ରଶଂସା ନିଶ୍ଚୟ ମିଳିବ। ଉଚ୍ଚସ୍ତରୀୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବେ।